ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ୍ ରୋଲ୍ର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗୋଟିଏ ବାଉଲରେ ମୁଁ 6-7ଟି ଆଳୁ ନେଇଛି। ଏଠି ମୁଁ ଛୋଟ ସାଇଜ୍ର ଆଳୁ ୟୁଜ୍ କରୁଛି, ଆପଣ ନିଜ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ଏବେ ଆଳୁକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁକୁ ମୁଁ ଭଲ ଭାବରେ ମ୍ୟାଶ୍ କରିନେଇଛି। ଏବେ ଚାମଚ ସାହାଯ୍ୟରେ ଆଳୁକୁ ଗୋଟିଏ ଜାଗାରେ ସେଟ୍ କରିନେବା। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେବା। 1 ଇଞ୍ଚ ଅଦାକୁ କୋରିକି ଏଥିରେ ଦେବା। ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଏଥିରେ ଦେବା। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଓ ହାଫ୍ ଚାମଚ ଗରମ ମସଲା ଦେବା। ତା ସହିତ ଏଥିରେ ଅଳ୍ପ ଟିକିଏ ଆମଚୁର ପାଉଡ଼ର ମଧ୍ୟ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ଏବେ ମୁଁ କିଛିଟା ବ୍ରେଡ଼ର ସ୍ଲାଇସ୍ ନେଇଛି। ଏବେ କ'ଣ କରିବା ନା, ଗୋଟିଏ ଛୁରୀ ସାହାଯ୍ୟରେ ବ୍ରେଡ଼ର ଚାରିପଟରେ ଥିବା ବ୍ରାଉନ୍ କଲର୍ର ପାର୍ଟସକୁ କାଟିକି ଅଲଗା କରିନେବା। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ସର ଚାରିପଟକୁ କାଟି ନେଇଛି। ଏବେ ଗୋଟିଏ ପ୍ଲେଟ୍ରେ କିଛି ପାଣି ନେବା। ସେଥିରେ ଗୋଟିଏ ବ୍ରେଡ଼ର ସ୍ଲାଇସ୍କୁ ଦୁଇ ପଟରୁ ହାଲକା ଡିପ୍ କରିନେବା। ଏବେ ହାତ ସାହାଯ୍ୟରେ ବ୍ରେଡ଼କୁ ହାଲକା ହାଲକା ପ୍ରେସ୍ କରିକି ଏକ୍ସଟ୍ରା ପାଣି ସବୁକୁ ବାହାର କରିନେବା। ମନେ ରଖନ୍ତୁ, ବ୍ରେଡ଼ରେ ଯେତିକି କମ୍ ପାଣି ଅଂଶ ରହିବ, ବ୍ରେଡ୍ ରୋଲ୍ଟି ସେତିକି କ୍ରିସ୍ପି ବନିବ। ଯଦି ବ୍ରେଡ଼ରେ ଅଧିକ ପାଣି ରହିଯିବ, ତାହେଲେ ବ୍ରେଡ୍ ରୋଲ୍ଟି ଉପରୁ କ୍ରିସ୍ପି ବନିପାରିବନି। ଦେଖନ୍ତୁ, ବ୍ରେଡ଼ରୁ ମୁଁ ସବୁ ପାଣିକୁ ବାହାର କରିନେଇଛି। ଏବେ ଏଥିରେ ଆମେ ଆଳୁ ମସଲାକୁ ପୁର ଦେବା। ବ୍ରେଡ଼ରେ ଯେତେ ଜାଗା ଧରିବ, ସେତିକି ହିଁ ଆଳୁ ପୁର ଦେବେ, ଅଧିକା ଦେବେନି। ଏବେ ବ୍ରେଡ଼କୁ ହାଲକା ହାତରେ ଗୋଲ କରିକି ସେପ୍ ଦେବା। ବ୍ରେଡ଼ ବହୁତ ସହଜରେ ଗୋଲ ହୋଇଯିବ, କାହିଁକିନା ଆମେ ଏହାକୁ ପାଣିରେ ଡିପ୍ କରିବା ପରେ ଏହା ସଫ୍ଟ ହୋଇଯାଇଛି। ଯେତିକି ହୋଇପାରିବ ଏହାକୁ ମୁଁ ହାଲକା ହାତରେ ପ୍ରେସ୍ କରିକି ଏକ୍ସଟ୍ରା ପାଣି ସବୁକୁ କାଢ଼ି ନେଉଛି ଓ ଏହାକୁ ସେପ୍ ମଧ୍ୟ ଦେଉଛି। ଦେଖନ୍ତୁ, ବ୍ରେଡ୍ ରୋଲ୍କୁ ମୁଁ ଏହିପରି ଭାବରେ ସେପ୍ ଦେଇଦେଇଛି। ଏହିପରି ଭାବରେ ବାକି ସବୁ ବ୍ରେଡ୍ ରୋଲ୍ ଗୁଡ଼ିକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ବ୍ରେଡ୍ ରୋଲ୍ ଗୁଡ଼ିକୁ ତିଆରି କରିନେଇଛି। ଏବେ ଆମେ ବ୍ରେଡ୍ ରୋଲ୍ ଗୁଡ଼ିକୁ ଛାଣିବା। ବ୍ରେଡ୍ ରୋଲ୍ ଗୁଡ଼ିକୁ ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଏଥିରେ ବ୍ରେଡ୍ ରୋଲ୍ ଗୁଡ଼ିକୁ ଦେବା। କଢ଼େଇରେ ଯେତିକି ଜାଗା ଅଛି, ସେତିକି ହିଁ ବ୍ରେଡ୍ ରୋଲ୍ ଦିଅନ୍ତୁ, ଅଧିକା ଦିଅନ୍ତୁନି। ଏବେ ଆମେ ବ୍ରେଡ୍ ରୋଲ୍ ଗୁଡ଼ିକୁ ଆଦୌ ଛୁଇଁବା ନାହିଁ। ବ୍ରେଡ୍ ରୋଲ୍ ଗୁଡ଼ିକ ଗୋଟେ ସାଇଡ଼ରୁ ହାଲକା ଲାଲ ହେବା ପରେ ଯାଇ ଏହାକୁ ଆମେ ଓଲଟାଇବା। ଏବେ ଦେଖନ୍ତୁ, ବ୍ରେଡ୍ ରୋଲ୍ ଗୁଡ଼ିକ ଗୋଟିଏ ସାଇଡ଼ରୁ ଲାଲ ହୋଇକି ଛାଣି ହୋଇଗଲାଣି। ଏବେ ଏହାକୁ ଓଲଟାଇକି ଅନ୍ୟ ସାଇଡ଼ରୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ବ୍ରେଡ୍ ରୋଲ୍ ଗୁଡ଼ିକ ଦୁଇ ସାଇଡ଼ରୁ କ୍ରିସ୍ପି ହୋଇକି ଛାଣି ହୋଇଗଲାଣି। ଏବେ ଗୋଟିଏ ଜାଲି ଚଟୁ ସାହାଯ୍ୟରେ ବ୍ରେଡ୍ ରୋଲ୍ ଗୁଡ଼ିକୁ ଆମେ ତେଲରୁ କାଢ଼ି ନେବା। ଏକ୍ସଟ୍ରା ତେଲ ସବୁକୁ ଛାଣିକି ଅଲଗା କରିନେବା। ଏହିପରି ଭାବରେ ବାକି ସବୁ ବ୍ରେଡ୍ ରୋଲ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ଏହି ବ୍ରେଡ୍ ରୋଲ୍ ଗୁଡ଼ିକ ମଧ୍ୟ କ୍ରିସ୍ପି ହୋଇକି ଛାଣି ହୋଇଗଲାଣି। ଏହାକୁ ମଧ୍ୟ ଗୋଟିଏ ଜାଲି ଚଟୁ ସାହାଯ୍ୟରେ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବ୍ରେଡ୍ ରୋଲ୍।
ଏହାକୁ ଆପଣ ଟମାଟୋ ସସ୍ ଓ ଗ୍ରୀନ୍ ଚଟଣି ସହିତ ଖାଆନ୍ତୁ ଓ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି।